ଆଜିଠୁ ଆରମ୍ଭ ହେବାକୁ ଯାଉଛି ୱେଷ୍ଟଇଣ୍ଡିଜ ଭାରତ ଟେଷ୍ଟ ସିରିଜ୍। ଏହି ଟେଷ୍ଟ ସିରିଜରେ ରହିଛି ନବାଗତଙ୍କ ଉପରେ ନଜର। ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିବେ ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ। ଆଇପିଏଲରେ ଧୂଆଁଧାର ଶତକୀୟ ପାରି ସାଙ୍ଗକୁ ଛକା ଚୌକାର ବର୍ଷା କରିଥିଲେ ଯଶସ୍ୱୀ। ଯଶସ୍ୱୀ ଟିମ୍ ଇଣ୍ଡିଆ ପାଇଁ ଓପନିଂ କରିପାରନ୍ତି ବୋଲି ଜୋର ଧରିଛି ଚର୍ଚ୍ଚା। ସେଭଳି ଟିମ୍ ଇଣ୍ଡିଆର ଷ୍ଟାର ଯୁବ ବ୍ୟାଟର ଶୁଭମନ ଗିଲ୍ ଓପନିଂ ପରିବର୍ତ୍ତେ 3 ନମ୍ବର ସ୍ଥାନରେ କରିପାରନ୍ତି ବ୍ୟାଟିଂ। ଆଇପିଏଲରେ ମଧ୍ୟ ଗିଲ୍ଙ୍କ ଧୂଆଁଧାର ଶତକୀୟ ପାରି ଦେଖିବାକୁ ମିଳିଥିଲା। ସର୍ବାଧିକ ରନ୍ କରିବା ତାଲିକାରେ ରହିଥିଲେ ଶୁଭମନ ଗିଲ୍। 2019ରେ ଭାରତ ଶେଷ ଥର ପାଇଁ ୱେଷ୍ଟଇଣ୍ଡିଜ ଗସ୍ତରେ ଆସି 2-0ରେ ଟେଷ୍ଟ ସିରିଜ ବିଜୟ ହାସଲ କରିଥିଲା। ତେବେ ଦିନିକିଆ ବିଶ୍ୱକପ୍ ଯୋଗ୍ୟତା ଅର୍ଜନ କରିପାରିନଥିବା ୱେଷ୍ଟଇଣ୍ଡିଜ ଦଳ ଏହି ସିରିଜ ଜିତିବାକୁ ଲକ୍ଷ୍ୟ ରଖିଛି। ସେପଟେ ନବାଗତଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ରୋହିତ ବାହିନୀ। ୱେଷ୍ଟଇଣ୍ଡିଜ ବିପକ୍ଷରେ ଟିମ୍ ଇଣ୍ଡିଆର ପଲା ଭାରି ରହିଛି। ଅନ୍ୟପଟେ ଟିମ୍ ଇଣ୍ଡିଆର ରନ୍ ମେସିନ୍ ବିରାଟ କୋହଲି, ଉପ ଅଧିନାୟକ ଅଜିଙ୍କ୍ୟ ରାହାଣେଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ବୋଲିଂ ବିଭାଗରେ ମହମ୍ମଦ ସିରାଜ ସ୍ପେସ୍ ବାହିନୀର ନେତୃତ୍ୱ ନେଉଥିବା ବେଳେ ଶାର୍ଦ୍ଦୁଲ ଠାକୁର ଦଳ ପାଇଁ ସଫଳ ସାବ୍ୟସ୍ତ ହୋଇପାରନ୍ତି। ଅନ୍ୟପଟେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନୀ 464ଟି ଟେଷ୍ଟ ୱିକେଟ୍ ନେଇସାରିଥିବା ବେଳେ ତାଙ୍କ ପ୍ରଦର୍ଶନ ଉପରେ ମଧ୍ୟ ନଜର ରହିଛି। ସେପଟେ ଭାରତ ବିପକ୍ଷରେ ୱେଷ୍ଟଇଣ୍ଡିଜ 21 ବର୍ଷ ହେବ ଟେଷ୍ଟ ସିରିଜ ଜିତିବାରେ ବିଫଳ ହୋଇଛି। ଏହି ଘରୋଇ ଗ୍ରାଉଣ୍ଡରେ ନୂଆ ଆଶା ନେଇ ମଇଦାନକୁ ଓହ୍ଲାଇଛି ୱେଷ୍ଟଇଣ୍ଡିଜ ବାହିନୀ। ରେକର୍ଡକୁ ଦେଖିଲେ ଶେଷ ଥର ପାଇଁ 2002ରେ ଭାରତକୁ ହରାଇଥିଲା ୱେଷ୍ଟଇଣ୍ଡିଜ। ଏହାପରେ 2006, 2011, 2016, 2019ରେ ୱେଷ୍ଟଇଣ୍ଡିଜ ଗସ୍ତରେ ଆସି ଟେଷ୍ଟ ବିଜୟ ହୋଇଥିଲା ଦଳ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ହାରିବା ପରେ ପୁଣି ଥରେ ଟେଷ୍ଟ ମଇଦାନକୁ ଓହ୍ଲାଉଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଆଗାମୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023-25 ସିଜିନର ଆରମ୍ଭ ହେବ ଏହି ମ୍ୟାଚ୍ରୁ। ସେପଟେ ଏହି ମ୍ୟାଚ୍ରେ ନବାଗତଙ୍କ ଉପରେ ନଜର ରହିଛି। ଯଶସ୍ୱୀ ଜୟସ୍ୱାଲଙ୍କ ସମେତ ଶୁଭମନ ଗିଲ୍, ଜୟଦେବଙ୍କ ଉପରେ ଫୋକସ୍ ରହିଛି। ୱେଷ୍ଟଇଣ୍ଡିଜ ବିପକ୍ଷରେ ପୁଣି ଥରେ ସିରିଜକୁ ମୂଳପୋଛ କରି ଟିମ୍ ଇଣ୍ଡିଆ ଜବରଦସ୍ତ ବିଜୟ ହାସଲ କରିବ ବୋଲି ଆଶା କରିଛନ୍ତି ଫ୍ୟାନ୍ ଫଲୋ। ବ୍ୟୁରୋ ରିପୋର୍ଟ, ଓଡ଼ିଆ।